ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2023-24 ଆର୍ଥିକ ବର୍ଷ ପାଇଁ ମୋଟ 45 ଲକ୍ଷ କୋଟିର ବ୍ୟୟବରାଦ କରାଯାଇଛି। ଏଥିରେ ଦେଶର ସୁରକ୍ଷାକୁ ଗୁରୁତ୍ୱ ଦେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପାଇଁ ସର୍ବାଧିକ ଅର୍ଥ ଖର୍ଚ୍ଚ ଲାଗି ବ୍ୟବସ୍ଥା ହୋଇଛି। ଏହାସହ ଅନ୍ୟ ମନ୍ତ୍ରଣାଳୟକୁ ମଧ୍ୟ ଫୋକସ୍ ଦେଇଛନ୍ତି ମୋଦି ସରକାର। ଏଥର ବଜେଟ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ବିକଶିତ ଭାରତର ନିର୍ମାଣରେ ଏକ ମଜବୁତ ନିଅଁ ରଖିବ। ଏହି ବଜେଟ୍ ଗରିବ, ମଧ୍ୟମ ବର୍ଗ ଏବଂ କୃଷକଙ୍କ ସହିତ ଆକାଂକ୍ଷୀ ସମାଜର ସ୍ୱପ୍ନକୁ ପୂରା କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
Honorable Speaker, I present the budget for 2023-2024.
Modi ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ଯେଉଁଥିରେ ସମାଜର ସବୁ ବର୍ଗଙ୍କୁ ଖୁସି କରିବାକୁ ପ୍ରୟାସ କରାଯାଇଛି। ଏଥର ବଜେଟ୍ରେ ଅନେକ ବଡ଼ ଘୋଷଣା କରିଛନ୍ତି ସରକାର।
Of the Income Tax Department to improve taxpayer services by making compliance easy and smooth.
ଆଜି ସଂସଦରେ 2023-24 ଆର୍ଥିକ ବର୍ଷ ପାଇଁ ମୋଟ 45 ଲକ୍ଷ କୋଟିର ବଜେଟ୍ ପେଶ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯେଉଁଥିରେ ଦେଶର କୃଷକ, ଯୁବକ, ଛାତ୍ର, ବରିଷ୍ଠ ନାଗରିକ, ମଧ୍ୟବିତ୍ତ, ମହିଳା ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ନିର୍ବାଚନ ବର୍ଷରେ ଦେଶର ସବୁ ବର୍ଗଙ୍କୁ ସୁହାଇଲା ଭଳି ବଜେଟ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସବୁଥର ଭଳି ଏଥର ମଧ୍ୟ ବଜେଟ୍ରେ ଦେଶର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ କେନ୍ଦ୍ରୀୟ ବଜେଟ୍ରେ ସର୍ବାଧିକ ବ୍ୟୟବରାଦ ହୋଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ ଏଥର 5,93,537 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିଭଳି ରେଲୱେ କ୍ଷେତ୍ରରେ ଏଥର ପାଖାପାଖି ଡବଲ, ଅର୍ଥାତ୍ 2,41,267 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କୃଷି ମନ୍ତ୍ରାଳୟ ପାଇଁ 1,25,035 କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର। ଶିକ୍ଷା ମନ୍ତ୍ରାଳୟ ପାଇଁ 1,12,899 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
To enhance
ସେହିଭଳି ସରକାରଙ୍କ ସବୁ ବିଭାଗ ପାଇଁ ଯଥେଷ୍ଟ ବ୍ୟୟବରାଦ କରାଯାଇଛି।
I also propose to increase the import duties on silver ores bars to align them with that of gold and platinum.
2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ ଅନେକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 1, ଆୟକର ଛାଡ଼ ସୀମା 7 ଲକ୍ଷକୁ ବଢ଼ାଇ ଦିଆଯାଇଛି, ଅର୍ଥାତ୍ 7 ଲକ୍ଷ ପର୍ଯ୍ୟନ୍ତ ଆୟକରକୁ ଛାଡ଼ କରିଛନ୍ତି ସରକାର, ଯାହା ମଧ୍ୟବିତ୍ତ ପରିବାରଙ୍କୁ ବେଶ୍ ସହାୟକ ହୋଇପାରିବ। 2, ଦେଶରେ 157 ନର୍ସିଂ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ସରକାର। 3, ପ୍ରାକୃତିକ ଚାଷ ପ୍ରଶିକ୍ଷଣ ପାଇଁ 10,000 ବାୟୋ ଇନଫର୍ମ ସେଣ୍ଟର ପ୍ରତିଷ୍ଠା କରାଯିବ। 4, 5Gର ବିକାଶ ପାଇଁ 100ଟି ରିସର୍ଚ୍ଚ ଲ୍ୟାବ୍ ପ୍ରତିଷ୍ଠା ହେବ। 5, ପରିଚୟ ପାଇଁ ବ୍ୟବହାର ହୋଇପାରିବ ପ୍ୟାନ୍ କାର୍ଡ। 6, 47 ଲକ୍ଷ ଯୁବକଙ୍କୁ 3 ବର୍ଷ ଯାଏଁ ମିଳିବ ଭତ୍ତା। 7, ମହିଳା ସମ୍ମାନ ସଞ୍ଚୟ ପତ୍ର ଯୋଜନାର ଶୁଭାରମ୍ଭ ହେବ। ଏଥିରେ ମହିଳାମାନେ 2 ଲକ୍ଷ ଯାଏଁ ସଞ୍ଚୟ ଉପରେ 7.5% ସୁଧ ପାଇବେ। 8, ବରିଷ୍ଠ ନାଗରିକଙ୍କ ଖାତା ଯୋଜନାର ସୀମା 4.5 ଲକ୍ଷରୁ 9 ଲକ୍ଷକୁ ବଢ଼ାଇ ଦିଆଯାଇଛି।
The government's philosophy of Sabka Saath, Sabka Vikas has facilitated inclusive development covering in specific farmers, women, youth, OBCs, scheduled castes, scheduled tribes, Divyangjan and economically weaker sections, and overall priority for the underprivileged, Vanchiton ko Variyata. There has also been a sustained focus on Jammu Kashmir, Ladakh and the Northeast. This budget builds on those efforts.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅମୃତ କାଳର ଏହା ପ୍ରଥମ ବଜେଟ୍। ଏହା ବିକଶିତ ଭାରତର ନିର୍ମାଣରେ ଏକ ମଜବୁତ ନିଅଁ ରଖିବ।
अपने आप एक्वायर कर।
ଏହି ବଜେଟ୍ ଗରିବ, ମଧ୍ୟମ ବର୍ଗ, କୃଷକଙ୍କ ସହିତ ଆକାଂକ୍ଷୀ ସମାଜର ସ୍ୱପ୍ନକୁ ପୂରା କରିବ। ସରକାର ଗ୍ରାମୀଣ ଏବଂ ସହର କ୍ଷେତ୍ରରେ ମହିଳାଙ୍କ ଜୀବନକୁ ଆହୁରି ସହଜ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ମହିଳାମାନଙ୍କୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି।
नई पहल इस बजट में एक शहरी महिलाओं से लेकर गांव में रहने वाली महिलाएं हो, कारोबार रोजगार में व्यस्त महिलाएं हो या घर काम में व्यस्त महिलाएं हो, उनके जीवन को आसान बनाने के लिए इन सबको बहुत बड़ी ताकत के साथ आगे बढ़ाया जाएगा। उसके साथ साथ महिला सेल्फ हेल्प ग्रुप एक बहुत बड़ा सामर्थ्यवान क्षेत्र आज भारत में बहुत बड़ी जगह अपने आप एक्वायर कर चुका है।
Prepared for 100
ବଜେଟକୁ ନେଇ ବିଭିନ୍ନ ବର୍ଗ ଖୁସି ଜାହିର କରିବା ସହ ଏହାକୁ ପ୍ରଶଂସା କରିଛନ୍ତି।
With this backdrop,
The middle class has benefited very tremendously through this budget. Second, we are going to emphasize capital expenditure. Capital expenditure is going to go up dramatically from 7.5 lakh crores to 10 lakh crores. Third, green growth has been emphasized. Many aspects of the economy that are related to green industries like pumped hydro, like lithium-ion batteries, all those are being promoted.
गरीबों के लिए प्रधानमंत्री आवास योजना के तहत जो 66% की वृद्धि की गई है, जो बेघर हैं उनको घर मुहैया कराने को लेकर MSME sector को जिस तरीके से उनकी हैंड होल्डिंग की गई है, तो मुझे लगता है तमाम चीज़ों को अगर आप समावेश कर कर देखें तो ये एक भारत की अर्थव्यवस्था को और मजबूत करने वाले बजट्स में से एक है।
ଶେଷରେ ଆସନ୍ତୁ ଜାଣିବା ଏକ ଟଙ୍କାରେ ପୁରା ବଜେଟର ହିସାବ। ଟଙ୍କାଟିଏ ଆସିବ କୁଆଡ଼ୁ? ଋଣ ଓ ଅନ୍ୟାନ୍ୟ ଦାତାଙ୍କଠାରୁ 34 ପଇସା, କର୍ପୋରେସନ ଟିକସ 15 ପଇସା, ଆୟକର 15 ପଇସା, ସୀମା ଶୁଳ୍କ 4 ପଇସା, କେନ୍ଦ୍ରୀୟ ଉତ୍ପାଦକ ଶୁଳ୍କ 7 ପଇସା, GST ଓ ଅନ୍ୟାନ୍ୟ ଟିକସ 17 ପଇସା, ଅଣଟିକସ ରାଜସ୍ୱ 6 ପଇସା, ଅଣଋଣ ପୁଞ୍ଜି ଆୟ 2 ପଇସା। ସେହିଭଳି ଟଙ୍କାଟିଏ ଯିବ କୁଆଡ଼ୁ? ଟିକସ ଓ ଶୁଳ୍କରୁ ରାଜ୍ୟର ଭାଗ 18 ପଇସା, ସୁଧ ଦେୟ 20 ପଇସା, କେନ୍ଦ୍ରୀୟ ଯୋଜନା 17 ପଇସା, ଫାଇନାନ୍ସ କମିଶନ ଓ ଅନ୍ୟ ଟ୍ରାନ୍ସଫର 9 ପଇସା, କେନ୍ଦ୍ର ପ୍ରାୟୋଜିତ ଯୋଜନା 9 ପଇସା, ପ୍ରତିରକ୍ଷା 8 ପଇସା, ସବସିଡି 7 ପଇସା, ପେନ୍ସନ୍ 4 ପଇସା, ଅନ୍ୟାନ୍ୟ ଖର୍ଚ୍ଚ 8 ପଇସା। Bureau report, News 7।